ମାମା, ତୋତେ ଗରମ ହଉନି କିଲୋ?
ଗାଧୋଇ ପକେଇଲିଣି।
ଏ ଝିଅ।
ଏମିତି ଉଣ୍ଡି ଉଣ୍ଡିକା ମୋ ହାତ ଟିକେ ରହିଯାଉଛି, ଆମ ବୋଉ ସାରି ଦଉଛନ୍ତି। ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଖରା ଦିନରେ ଆପଣମାନେ ସୁସ୍ଥ ରୁହନ୍ତୁ, ଏତିକି ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ତା ସହିତ ଆମେ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡିଓ ନେଇକି ପଳେଇ ଆସିଛୁ। ଆମର ବହୁତ ଦିନ ହେଲାଣି ଚ୍ୟାଲେଞ୍ଜ ଭିଡିଓ ଟିକେ ହେଇପାରୁନି କି ଆପଣଙ୍କ ପାଖକୁ ଆମେ ନେଇକି ଆସିପାରୁନୁ। ତ ସେଥିପାଇଁ ଆଜି ଆମେ ଚ୍ୟାଲେଞ୍ଜ ଭିଡିଓ ଧରିକି ଆସିଛୁ। ଆଉ ଚ୍ୟାଲେଞ୍ଜ ଭିଡିଓରେ ଆଜିର ଖାଇବାରେ କଣ ଅଛି, ଆମ ବୋଉ ଆଜି କହିବେ।
ମୁଁ କହିବି ଆଜି?
ହୁଁ।
ତୁ ରୋଷେଇ କଲୁ, ମୁଁ କହିବି। ଠିକ ଅଛି। ଆଜି ଗରମ ଭାତ, ଇଏ ହେଲା ଡାଲମା, ଇଏ ହେଲା ଏରା କଣ କିଲୋ?
ଦେଖୁନ।
ମୁଁ ଦେଖିଲେ କହି, ତୁ କହିବୁନୁ। ଓ ସରି, ଚାଖିଦେଲି ମିଛଟା। ମୁଁ ମିଛଟା କଣ ସତରେ ଚାଖିଦେଲି। ଏଇଟା ହେଲା ମାଛ ବିହନ, ତାର ଭଜା ହେଇଛି, ଆଳୁ ପକେଇକି ତାକୁ ଝୋଳ ହେଇଛି। ଇଏ ହେଲା ତ ଚୁନା ମାଛ ଠୁକୁ ଠୁକା। ଇଏ ହେଲା ସଜନା ଶାଗ ଭଜା। ଇଏ ତ ଆମର ଏବେ ଟିକେ ନାଗିଛି, ଏଟା କଣ ଆସୁନି ଆମ୍ବଟା। ଆଉ ଦେଖୁଛି କଣଟା ବୋଲି ମୁଁ ପଚାରୁଛି ନିଜକୁ ନିଜେ ଆଣିକିରି।
ତ ଆଜି ଏତେ ସାରା ଆଇଟମ କରିଛି କଣ ପାଇଁ କହିବି? ମୋ ଜେଜେମା କାଲି ପଳେଇବ। ତ ଆପଣମାନେ ଭିଡିଓ ଦେଖିଲା ବେଳକୁ ସେ ଅଲରେଡି ଯାଇ ସାରିଥିବ, କାରଣ ଏଇଟା ଆମର ବୁଧବାର ଦିନ ବନା ହଉଛି, ଭିଡିଓ ପଳେଇ ଆସି ଶୁକ୍ରବାର ହେଇଯାଇଥିବ। ତ ମୋ ମା ଗୁରୁବାର ଦିନ ପଳେଇଥିବ। ତ ତାକୁ ଚୁନା ମାଛର ବେସରଟା ବହୁତ ଭଲ ଲାଗେ ଖାଇବା ପାଇଁ, ଶାଗ ତ ତାର ଜୀବନ ପୁରା। ସେଇଥିପାଇଁ ଆଜି ଏତେ ସବୁ ଆଇଟମ ହେଇଛି। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଯେଉଁ ଭାଇ ଭଉଣୀ ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ଗୋଟେ କରନ୍ତୁ, ଆଉ ଭିଡିଓ ଭଲ ଲାଗିଲେ ଭିଡିଓକୁ ଲାଇକ୍ ଗୋଟେ କରନ୍ତୁ, ଆଉ ଭିଡିଓ ଫୁଲ ୱାଚ୍ କରିବା ପାଇଁ ଆମ ତରଫରୁ ଆପଣମାନଙ୍କୁ ଅନୁରୋଧ। ତ ଚାଲନ୍ତୁ, ଏବେ ଆମର ଖାଇବା ଆରମ୍ଭ କରିବା। ଆରମ୍ଭ କରିବା ବୋଉ?
ଚାଲ। ହଁ, ଚାଲ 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 ଚାଲ। ଗଲୁ କି ଗରମ, ଝାଳ ବୋହି ଯାଉଛି।
ଗରମକୁ ଶୁଖିଲା ଭାତ, ପଖାଳ ହେଇଥାନ୍ତା ହେଲେ।
ଏଠି ବର୍ଷା ପାଣି ପଡୁନି କି?
ହୁଁ।
ସଜନା ଶାଗ ବଢିଆ ଲାଗୁଛି, କଅଁଳିଆ। ଏଥିରେ ଗୋଟେ ଠାକୁର ଆମ୍ବୁଲ ପକେଇଲୁନୁ।
ଠାକୁର ଆମ୍ବୁଲ ପଡେ କି?
ହଁ।
ଜାଣିନି, ଆଉଥରେ ପକେଇବି ଆଉ।
ଠାକୁର ଆମ୍ବୁଲ ଭଲ ନା ଆଉ।
ଭଲ ଲାଗୁଛି ଟି?
ବଢିଆ ଲାଗୁଛି ଏଟା।
ତମେ ଖାଇଥିଲ ଏମିତି?
ହୁଁ।
ତମକୁ କିଏ କରିକି ଦବ ମୋ ଛଡା?
ସେଇଆ। ମାଛର ବିହନଟା ପଡେ, ମାଛରେ ଝୋଳ ହେଇଥିଲା ଖାଇଛି। ଆଉ ମୁଁ ଖାଲି ତୁ ଆଳୁ ଆକୁ ଝୋଳ କରୁଛୁ ମୁଁ ଜାଣିନି। ସେ ତ ଚିକେନଠୁ ବଳ ଖାଇଯାଉଛି, ବଢିଆ ଲାଗୁଛି।
ବୋଉ, ଯୋଉ ପଳେଇଥିଲେ ଆମ ଗାଁକୁ, ତମେ କଣ କରିକି ଖାଉଥିଲ?
କହନା କହନା, କହିଲେ କୂଳ କୁଟୁମ୍ବ ହଉନା, ନ କହିଲେ କୂଳ ଭାସି ଯାଉଛି। ଗୋଟେ ଦିନ ସନ୍ତୁଳା କଲି ଯେ ମୋ ପୁଅ ଖାଇଲାନି, 2 ଦିନ ଆଉ ଫ୍ରିଜ ରଖି ଫୋପାଡ଼ିଲି। ଗୋଟେ ଦିନ ଡାଲି କଲି, ଭଜା କଲି। ଲାଷ୍ଟ ତା ମତେ କହୁଛି, ସିଏ ଗୋଟେ ଦିନ ଚିକେନ କରିଥିଲା, ତାର ସେ ଆଣିକି କଷେଇଥିଲା।
ବୋଉ, ତମେ ତ ଏତେ ଭଲ ରୋଷେଇ କରୁଛ, କେମିତି ତମକୁ ଆସୁନି ମ?
ମୋ ରୋଷେଇ ତା ପସନ୍ଦ ହେଲାନି, ମୁଁ ଭୁଲିଗଲି।
ମୋ ଜେଜେମା ବହୁତ ବଢିଆ ରୋଷେଇ କରେ।
ହଁ।
ଏବେ ବୟସ ଗଲାଣି, ଆଉ କଣ ହାତ ଗୋଡ ଥରୁଛି।
ଆଉ ସେମାନେ କରିବେ, ଭାତ ଥୁଆ ହେଇଥିଲେ ତଳେ କଣ ହାତ ମାରୁଥିବେ? ତାଙ୍କ ଦେହ ଦୁଶିବ କି ବୟସ ବୃଦ୍ଧ ମଣିଷ ହେଲେ। ଆମେ ହେଲେ ଦିନେ ନା ଦିନେ ସେଇଭଳିଆ ହବା। ଓ କି ଗରମ କିଲୋ ଝିଅ ମା, ଏଇଟା ହଉଛି ଏଇଟା ହାତ ପଙ୍କା, ବିଞ୍ଚଣା କଣ ହଉଛୁ?
ହାତ ବିଞ୍ଚଣା ୟୁଜ କଲଣି?
ଏଇଟା ହାତ ବଙ୍କା କହିବୁ, ମତେ ନହେଲେ ନାଜ ମାରିବ ତୁ କହିଲେ ବିଞ୍ଚଣା। ଭାତ ରାଗି କିମ୍ବା ତୋର ବେଗି ସରିଯିବ, ମୁଁ ଖାଇପାରିବିନି। ବିଚଣା ଅଲଗା ଅଲଗା।
ଚୁନା ମାଛଟାକୁ କିଏ ତିଆରି କରିଥିଲା?
ଏଇଟା?
ହୁଁ।
ଏଇଟା ମୋ ବୋଉ ଲକ୍ଷ୍ମୀ ଠାକୁରାଣୀ।
ମୁଁ ତୁମୁଡି ମାସ ଯାଇଥିଲି, ତମକୁ କେତେ ମିସ୍ କରୁଥିଲି।
ଛାଡ଼ି ଦେଇ ଯାଇଥିଲୁ, ଆଉ ମିସ୍ କଲେ ପଛରେ କିଏ ଶୁଣୁଛି?
ପାଖ ବାଟ ହେଇଛି ନା, ଡାକିଦେବି, ଅନେଇ ଦେବି, ଠାରିଦେବି, ଆରି ହାତରେ ଆରି ବୋଲି କହିବି ଏମିତି। ଆଖି ପାଉନି ଯୋଉ ରାସ୍ତା। ନୟାଗଡ଼ କୁଆଡ଼େ? ଚିଙ୍ଗୁଡ଼ି ବନ୍ଧ ନା ଚୁଙ୍ଗୁଡ଼ି ବନ୍ଧ କୁଆଡ଼େ?
ତୁମୁଡ଼ି ବନ୍ଧ।
ତୁମୁଡ଼ି ବନ୍ଧ। ହଁ, ତାଙ୍କ ଗାଁର ନାଁ ମୁଁ ଅମ୍ଫରେଟ କରିଦଉଛି।
ମୋ ଜେଜେ ବି ବାପା ଗଲା ପରେ ମୋ ମା ମୁଣ୍ଡ ଟିକେ ଇଏ ହେଇଗଲା ନା।
ବାଇଗଣୀ ଭଳିଆ ହେଲେ ଆଉ ସମସ୍ତେ।
ନହେଲେ ଆଗରୁ ବହୁତ ବଢିଆ ଥିଲା। ବ୍ଲଡ ପ୍ରେସର ଉଠିଗଲା ହାତରେ।
ହୁଁ। ସାତ ଜନମର ସାଥୀ ଜଣେ ଖସିଗଲା ହାତରୁ, ମନ ଦୁଃଖ ହବନି? ତା ଜୀବନ ସାଥୀ ଗଲା ହାରି।
ମା ହେଇଗଲା ପରେ ମଜାର ଅବସ୍ଥା।
ଆଉ ଜଣଙ୍କର ଜଣେ ସାଥୀ ଗଲେ ହେରି ଜଣେ ହଇରାଣ, ଜାଣିଛ ନା? ତୁ ଯେତେ ଖାଇବାକୁ ଦେଲେ ହେଲେ ମନେ ପଡିବ ତାଙ୍କ କଥା।
ମୁଁ ଅନେଇଦେଲି, ଆମ ଘରେ ଶାଗ ପଡିଗଲା।
ତାହେଲେ ତୋ ଶାଗଟାକୁ ମୋର ଆଶା ରଖିଥିଲୁ ନା?
ମୁଁ ଯେମିତି ଆଣିନି।
ତମେ ତୋତେ ଗରମ ହଉନି କିଲୋ?
ଗାଧୋଇ ପକେଇଲିଣି।
ଏ ଝିଅ। ମୁଁ ଜାଣିଛି ତୁ ଧାଇଁଛୁ କଣ ପାଇଁ ଆଉ।
କଣ ପାଇଁ?
ତୁ ଧାଇଁଛୁ କଣ ପାଇଁ ମୁଁ ସବୁ ଜାଣିଛି। ତୁ ବସିବୁ ରଜା ଗାଦିରେ, ମୁଁ ବସିବି ପ୍ରଜା ଗାଦିରେ, ହେଲା ଜଣା ପଡିଗଲା।
ଏମିତି ଉଣ୍ଡି ଉଣ୍ଡିକା ମୋ ହାତ ଟିକେ ରହିଯାଉଛି, ଆମ ବୋଉ ସାରି ଦଉଛନ୍ତି।
କହିଲି ପରା, ତୁ ଆଜି ସୁନା ମୁକୁଟ ପିନ୍ଧିଲା ଆସି, ମୁଁ ଆଜି କଣ କରିବି, ରୂପା ମୁକୁଟ ପିନ୍ଧି ହଲ ହଲ ହଉଥିବି, ଜଣା ପଡିଗଲାଣି ଆଉ। ନା, ମୁଁ କଥା ହେବିନି ତା ଖାଇକି।
ରେଡିଓଟାକୁ ଯେତେ ବନ୍ଦ କଲେ ସେ କଣ ବନ୍ଦ ହବ? ହବନି।
ଖାଇସାରେ, ଖାଇସାରିଲେ ବସିବୁ ଏ କଥା। ଆମ୍ବଟା ଗୋଟେ ଆମ୍ବଟା ହସିବ। ଏ ବୋପା ମା, ସରିଗଲା। ମୁଁ କଣ କହିଲି, ମୋ କଥାଟା ସିରିତୁଣ୍ଡ ଭଳିଆ ହେଇଗଲା।
ତମେ ଏମିତି ସବୁବେଳେ କହୁଥା, ମୁଁ ସବୁବେଳେ ଆଗକୁ ଆଗକୁ ଯାଏ, ହେଲା।
ସେ
ଆପଣମାନେ ଆଜି କୁହନ୍ତୁ ଯେ ଆଜି କିଏ ଜିତିଲା। ସବୁବେଳେ କହୁଥିଲେ ମୋ ବୋଉଙ୍କୁ ଚିଟିଂ କରିକି କୁଆଡେ ହରେଇ ଦଉଛି। ମୁଁ କାହିଁ ଚିଟିଂ କରିବି କହିଲେ?
ଆଲୋ, କହନା କିଛି, ଦିହ ପରେ ନିଆଁ ହଉଛି ବିଞ୍ଚି। ତୁ ଆଉ କିଛି କହନା, ମୋ ଦେହଟା ଖାଲି ନିଆଁ ଭଳିଆ ବିଞ୍ଚି ହଉଛି।
ଏଇଠି ଆଗରେ ବିଞ୍ଚଣା।
ଆଗରେ ମୋ ଏଇଟା ହାତ ପଙ୍ଖାଟା।
ସାଙ୍ଗମାନେ, ଭିଡିଓରେ ରୁହନ୍ତୁ, କାରଣ ବହୁତ ଦିନ ହେଲାଣି ଟିକେ ପନିଶମେଣ୍ଟ ଭିଡିଓ ଆସିନଥିଲା ନା। ଦେଖିବାକୁ ଭୁଲନ୍ତୁନି ପନିଶମେଣ୍ଟଟା କଣ ଅଛି।
ଗୋଟେ କଣ ରଖିଛି କି ଭଲ ଜିନିଷଟେ?
ହଁ, ଖାଇସାର, ଖାଇସାର।
ଇଏ ବୋଉଲୋ।
ସାଙ୍ଗମାନେ, ମୁଁ ଆସିଗଲି ପନିଶମେଣ୍ଟ ଧରି। ଆମ ବୋଉଙ୍କର ଚିନ୍ତାର କାରଣ ବର୍ତ୍ତମାନ ମୁଁ ପାଲଟି ଯାଇଛି। ଦେଖିବା ତାଙ୍କ ଚିନ୍ତାଟା କେତେ ବାଟ ଯାଉଛି ଆଉ ମୁଁ ତାଙ୍କୁ କଣ ପନିଶମେଣ୍ଟ ଦଉଛି। ବୋଉ, କାନ୍ଦନି ମ, ଲୁହ ଗୁଡା ସବୁ ବୋହି ଯାଉଛି। ଇସ୍ ବୋଉ, ମୁଁ ତମ ପାଇଁ ଗୋଟେ ବଢିଆ ଜିନିଷଟା ଆଣିଛି ମ।
ଆ।
ତମେ ଆଖି ବୁଜ, ମୁଁ ପାଟିରେ ଖୁଆଇଦେବି।
କଣ କିଲା?
ତମେ ଆଖି ବୁଜୁନ।
ସତ ନା କଣ ମ?
ଆଖି ଟୋଟାଲି ଖୋଲିବନି।
ନା।
ପାଟିଟା ଆଁ କରିକି ଆଖିଟା ଏମିତି ବନ୍ଦ କରିକି ରଖ।
ତାହେଲେ ଆଜି ଗୋଟେ ଭଲ ଜିନିଷ ଗୋଟେ ଆଣିଥିଲୁ କି?
ହଁ।
ଇଏ, ଆଇ ତ ଖାଇଦେବି ଏଇଟା ପୁରା ଆଁ କରିକି ରହିଥିବି ଆଉ।
ଆଖିଟା ବନ୍ଦ କର, ଆଖିଟା ବନ୍ଦ କର।
ପୁରା ଆଖିଟା ବନ୍ଦ କରିଦେବି?
ଏମିତି ପୁରା କିଟୁଳି ଆଖି, ମାନେ କିଛି ଦେଖାଯିବନି।
ଏମିତି ନା ଏମିତି?
ହଁ।
ଏମିତି।
ଆଁଟା କରିକି ରହିବ ନା ଆଉ।
ହଁ।
ନାଇଁ, ସବୁ ଦେଖାଯାଉଛି ନା। ନା, ଏମିତି କଲେ ହବନି।
ଆଉ କେମିତି ବା?
ନାଇଁ, ଆଖି ବନ୍ଦ କର। ହଁ, ଆଁ କର। ପାଟିଟା ଟାକେରା ମାରୁଛ ଟି।
ଇଏ ବୋଉଲୋ, ତାହେଲେ କେଡେ ବଡ ଅଦା ଲୋ, ଖାଲି ଚୁବେଇଦେଲି ମୋଡ ମାରିକି।
ଚୋବ ଅଦା ଚୋବ।
କଣ ତୁ ଏଇଟା ଭଲ ଜିନିଷ କରିଥା।
ଆମ ବୋଉଙ୍କର ଥଣ୍ଡା ହେଇଛି, ଡେଲି ମେଡିସିନ ଖାଉଛନ୍ତି।
ତାଠୁ ଅଧିକ ଆମର ଦେଶୀ ଚିକିତ୍ସା କରିଦବା। ଆଉ ମୁଁ ବର୍ତ୍ତମାନ ଅଦା ଫାଳଟେ ଦେଇଛି, ଖାଇଲେ କାଳେ ଥଣ୍ଡାଟା କଟିଯିବ। ଖାଅ ଖାଅ। ଖାଅ।
ନାଇଁ ଯେ କେତେ ସାନ ଅଦା ଦେଖ ମ, ଏକାନି ଚୋବେଇ ଦେଲା ଆସିକି ଅଧ କିଲୋ ହବ।
ତା ରସ ଟିକେ ପିଇ ଦିଅ, ଥଣ୍ଡା କଟିଯିବ। ଅଦା 100କୁ ଏବେ କେତେ ଟଙ୍କା ନେଲେଣି ଜାଣିଛ?
ଏ ବୋପା, ଜଳି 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 ଗଲା ଜଳି।
ପିଇ ଦିଅ, ପିଇ ଦିଅ, ପିଇ ଦିଅ।
ହେ ତନୁଷା, ପାଣି ଆଣେ, ପାଣି ଆଣେ, ପାଣି।
ବହୁତ ବଢିଆ ଜିନିଷଟା। ଥଣ୍ଡା କଟିବାର ଏକମାତ୍ର ଉପାୟ, ଅଦା ଚୋବେଇକି ଖାଆନ୍ତୁ, ଥଣ୍ଡାକୁ ଦୂରେଇ ଦିଅନ୍ତୁ। ସେତିକି ଚୋବାଅ, ଡାଇରେକ୍ଟ ଢୁକି ଦିଅ।
ନା।
ଏ ବୋଉ, ଏ ବୋଉ, ଅଦାଟା କେତେ ଟଙ୍କା ଦେଇକି ଆଣ ପକନି। ଏ ବୋଉ, ଢୁକି ଦିଅ। ନା ନା, ପକେଇଲେ ହବନି।
ଏଟା ଗିନି ଗିନା କରିବା କୁଆଡେ ହବ ଲୋ?
ନା, ନା, ଢୁକି ଦିଅ।
ଦେଖୁନୁ ବାଲି ଭଳିଆ ଦେଖେ।
ମୁଁ ଏତେ ଟଙ୍କା ଦେଇକି ଆଣିଥିଲି, ଗୋଟେଇକି ରଖିଦେବି, ଚାହା ଗଲା ପକେଇଦେବି, ରୁହ ଦେଖିବ। ଆଣଲୋ, ଆଣଲୋ, ବିଞ୍ଚି ଆଣଲୋ। ଓହୋ, ଗୁଣିଆ ଲାଗିଲା ଭଳିଆ।
ଜମା।
ସରି, ଡାହାଣୀ ଲାଗିଲା ଯେମିତି ଗୁଣିଆ ମାନେ ଫୁଙ୍କନ୍ତି, ମୁଁ ସେମିତି ଫୁଙ୍କୁଛି। ବୋଉ, ଏ ବୋଉ, ଅଦାଟା ଖାଇକି ତମକୁ କେମିତି ଲାଗିଲା ମୋ ଭାଇ ଭଉଣୀ ସମସ୍ତେ ଟିକେ ଜଣେଇ ଦିଅ।
ଅଦାଟା କେମିତି ନାଗେ ତୁ ଜାଣିନୁ? ହଇଲୋ, ଲଙ୍କାଠୁ ଅଧିକା ରାଗ। ମୋ ପାଟି ସାରା, ତଣ୍ଟି ସାରା କରି ପେଟ ଆଡେ ମାନେ ମୋର ପୁଡା ବାହାରିଲାଣି। ମତେ ଏମିତି ଲାଗିଲାଣି।
ଥଣ୍ଡା କଟିଯିବ।
ଥଣ୍ଡା କଟିଯିବ।
ଭିଡିଓଟା ସାରି ସାରିଲେ ଯାଇକି ଟିକେ କୁଲର ଆଗ ନହେଲେ ଫ୍ୟାନ ଆଗରେ ଟିକେ ବସି ପଡିବ।
ବସିବାର ଅଛି କି? ମୁଁ ଯିବି, ଦୁଇ ଯିବି, ଲାଟିନି ଭିତରେ ପଶିକି ରହିବି।
ତ ଛାଡନ୍ତୁ, ଆଜିର ଭିଡିଓ ଆପଣମାନଙ୍କୁ କେମିତି କଣ ଲାଗିଲା ଆଉ ଅଦା ଚୋବେଇକି ଆମ ବୋଉଙ୍କୁ କଣ ଲାଗିଲା, ଆପଣମାନେ ତ ନିହାତି ଦେଖିଲେ। ତ ଆଜିର ଭିଡିଓ ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଯେଉଁ ଭାଇ ଭଉଣୀ ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ନ କରି ଟୋଟାଲି ବି କୁଆଡେ ଯାଆନ୍ତୁନି।
ନା।
କାରଣ ଆପଣମାନେ ଯଦି କୋଉ ଚ୍ୟାନେଲରେ ଏମିତିଆ ଭିଡିଓ ଦେଖିବାକୁ ପାଇବେ, ସିଏ ହଉଛି ଭିଲେଜ ଇଟିଂ ଓଡ଼ିଆ। ତ ରହୁଛୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡିଓରେ। ଆଉ ଗୋଟେ କଥା କହିବାକୁ ଭୁଲିଗଲି, like, comment, share and subscribe କରିବାକୁ ଜମାରୁ ଭୁଲିବନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।